ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ବାହାରି ପଡ଼ିଛି ଆଉ ଟାଇମ୍ ହେଉଛି ବର୍ତ୍ତମାନ 5:45। ଆଉ ଆଜି ହେଉଛି ବୁଧବାର। ଆଉ ରାତିରେ ମା ଫୋନ୍ କଲେ କି ବଡ଼ମା ଆମର ଜଣେ, ତାଙ୍କର ଦେହ ଖରାପ ଥିଲା। ପ୍ରାୟ ଟାଇମ୍ ବଡ଼ବାପା ତାଙ୍କୁ ନେଇକି କଟକ ଯାଆନ୍ତି। ଆଉ ତାଙ୍କର ଡାୟାଲିସିସ୍ ବି ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଆଉ ବଡ଼ମା ଟ୍ରିଟମେଣ୍ଟ ହେଇଯିବଣି ତାଙ୍କର 3 ବର୍ଷ ଉପରେ ହେବଣି, କଣ୍ଟିନ୍ୟୁସଲି ଟ୍ରିଟମେଣ୍ଟ ଚାଲିଥିଲା। ତ ତେଣୁ ସିଏ ପୁରା ଅଣ୍ଡର ଟ୍ରିଟମେଣ୍ଟରେ ଥିଲେ, 2 ଦିନରେ ଥରେ ଡାୟାଲିସିସ୍ ଚାଲିଥିଲା। ତ ମା କାଲି ରାତି ଫୋନ୍ କଲେ, ହଠାତ୍ ତାଙ୍କ ଦେହ ଖରାପ ହେଇଥିଲା, ନେଇଥିଲେ ଆଉ କାଲି ରାତିରେ ଡେଥ୍ କରିଗଲେ। ମୋତେ ପାଖାପାଖି 2ଟା ପାଖାପାଖିରେ କଲ୍ କରିଥିଲା। ତ ମେଡ଼ିକାଲରୁ ଘରକୁ ଫେରିଲା ପରେ ଆଉ ତେଣୁ ରାତିରେ ହେଲା। ତେଣୁ ସକାଳୁ ଉଠିକି ଆଉ ନିଦ ହେଲାନି ଠିକ୍ ସେ ରାତିରେ, ଶୋଉ ଶୋଉ ଆଉ ଥରେ ପୁଣି 3:30 ହେଇଗଲା। ଆଉ ବର୍ତ୍ତମାନ 5ଟା ବେଳୁ ଉଠି ଯାଇଛି, ଉଠିକି ବର୍ତ୍ତମାନ ବାହାରୁଛି ଆଉ ବ୍ୟାଗ୍ ପତ୍ର ଧରିକି ବାହାରୁଛି, ଯିବା ଗାଁକୁ ଯିବା। ଆଉ ମା ଡେଥ୍ କରିଗଲେ, ବହୁତ ବହୁତ କଷ୍ଟ ପାଇଛନ୍ତି ବଡ଼। ମେଡ଼ିକାଲ ମାନେ ଦୌଡ଼ି ଦୌଡ଼ି ପୁରା ମାନେ କହିବାର ନଥାଏ।